ନାହିଁ ଏବଂ ମୋବାଇଲ ବ୍ୟବହାର କରନ୍ତୁ। ଦୁଇ ଚକିଆ ଗାଡ଼ି ଚଲାଇଲା ବେଳେ ହେଲମେଟ।
ଆମର ବର୍ତ୍ତମାନ ଓଡ଼ିଶାରେ ଜିରୋ ଫାଟାଲିଟି ୱିକ୍ ପାଳନ କରାଯାଉଛି। ସେଇ ଦୃଷ୍ଟିରୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଲୋକମାନଙ୍କୁ ସଚେତନ କରୁଛୁ ଯେ ସଡ଼କ ସୁରକ୍ଷା କେମିତି ରହିବ ଏବଂ ଲୋକମାନେ କେମିତି ସୁରକ୍ଷିତ ଯିବା ଆସିବା କରିପାରିବେ। ସେମାନେ ଯେତେ ପ୍ରକାର ଅଛି ଏମ୍ଭିର ନିୟମଟା ପାଳନ କରନ୍ତୁ। ପ୍ରତ୍ୟେକ ଲୋକମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ। ଫୋର୍ ହ୍ୱିଲର୍ ଯେଉଁମାନେ ଯାଉଛନ୍ତି, ସେମାନେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଏବଂ ଯାହା ଯାହା ଅଛି ସଡ଼କ ପାଇଁ ନିରାପତ୍ତା ଦୃଷ୍ଟିରୁ ଯାହା ଯାହା ଅଛି, ସେଗୁଡ଼ା ମାନି ଚଳନ୍ତୁ। ସମସ୍ତେ ସୁରକ୍ଷିତ ରହିଲେ ଆମ ସମାଜ ସୁରକ୍ଷିତ ରହିବ।
ସାର୍, ଆଜି ଗୋଟେ ଦେଖୁଛି ନିଆରା ଢଙ୍ଗରେ ମଧ୍ୟ ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ସେମାନଙ୍କୁ ଚାରା ଗଛ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ଆମେ ସେଇଟା ପ୍ରଥମେ ଏବେ ସମସ୍ତ ଯେଉଁ ବୁଦ୍ଧିଜୀବୀ, ଆମର ଜଳେଶ୍ୱର ପୋଲିସ ତରଫରୁ ଆମର ପୋଲିସ ମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତେ ଆମେ ଗୋଟେ ସଚେତନତା ରାଲି କଲୁ, ବାଇକ୍ ରାଲି କଲୁ। ଆଉ ଏବେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଯିବା ଆସିବା କରୁଛନ୍ତି, ହେଲମେଟ୍ ନାଇକି କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ, ଅନ୍ୟମାନେ ଲୋକଙ୍କ ପାଇଁ ସେମାନେ ଉଦାହରଣ ହେବା ପାଇଁ ତାଙ୍କୁ ଚାରା ଗଛ ଗୋଟେ ଗୋଟେ ଦେବୁ। ଏବଂ କିଛି ଯେଉଁମାନେ ନିଡ଼ି ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ହେଲମେଟ୍ କିଣି ପାରୁନାହାନ୍ତି କିମ୍ବା ବାଇକ୍ ଧର ବ୍ୟବହାର କରୁଛନ୍ତି କିମ୍ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ କିଛିଟା ହେଲମେଟ୍ ଆମେ ପ୍ରଦାନ କରିବୁ, ଆମ ତରଫରୁ ଦେବୁ, ଯେ କି ଅନ୍ୟମାନଙ୍କ ପାଇଁ ସେଇଟା ଯେ ଗୋଟେ ଉଦାହରଣ ହେବ ଯେ କି ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। କାରଣ ଦେଶରେ ଯେଉଁଟା ମୋଷ୍ଟ ଅଫ୍ the cases ଦେଖାଯାଉଛି, ଯେଉଁ ଫାଟାଲ ଆକ୍ସିଡେଣ୍ଟ ଯେଉଁଗୁଡ଼ା ହେଉଛି, ସେଗୁଡ଼ାରେ ବେଶୀ ସଫର ରହୁଛନ୍ତି ବାଇକ୍ ମାନେ ବେଶୀ ସଫର ରହୁଛନ୍ତି ଆଉ ବେଶୀ ୱିଦାଉଟ୍ ହେଲମେଟ୍ରେ ବେଶୀ ସଫର ରହୁଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ଆମର ଅପିଲ ରହିବ ଯେ କି ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସଡ଼କର ନିୟମଟା ପାଳନ କରନ୍ତୁ, ଯଦ୍ୱାରା କି ସେମାନେ ସୁରକ୍ଷିତ ରହିବା ସହିତ ତାଙ୍କର ପରିବାର ବର୍ଗକୁ ସୁରକ୍ଷିତ ରଖିବେ ଏବଂ ସାରା ସମାଜ ବି ସୁରକ୍ଷିତ ରହିବ।